प्रेम से जय श्री कृष्ण,
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀ କୃଷ୍ଣ। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଲକ୍ଷ୍ମୀ ଭାଇଙ୍କୁ, ତା ସହିତ ପ୍ରଭୁଙ୍କ ପାଖରେ ଗୋଟେ ଋଣୀ ଯେ ଆଜି ଭଳିଆ ଗୋଟେ ପବିତ୍ର ଦିନରେ, ଆଜି ଦୋଳ ପୂର୍ଣ୍ଣିମା ଆଜ୍ଞା, ମହାମିଳନର ଗୋଟେ ଦିବସ ଆଜି। ତ ଆଜି ଭଳିଆ ଗୋଟେ ଦିନରେ ଏଇ ଯୋଉ ସୁଯୋଗଟି ଦେଇଛନ୍ତି ଲକ୍ଷ୍ମୀ ଭାଇ, କି ଆମର କାଣୀମହୁଲିର ଏ ଯୋଉ ଭାଗବତ ଗୀତାର ଯୋଉ ସଂଗଠନର ଯୋଉମାନେ କର୍ମକର୍ତ୍ତା, ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଅଶେଷ ଧନ୍ୟବାଦ ଅନୁଭବ କରୁଛି, ଧନ୍ୟ ଅନୁଭବ କରୁଛି। ଆପଣମାନଙ୍କ ଗହଣରେ ମୁଁ ଅଛି। ଏଇ ଯୋଉ ସତ୍ସଙ୍ଗ ଚାଲିଛି, ଯୋଉ ଗୀତା ଉପରେ ଆଲୋଚନା ହଉଛି କି ଭାଗବତ ଉପରେ ଆଲୋଚନା ହଉଛି, ସେଇ ଭିତରେ ଆପଣମାନଙ୍କ ସହିତ ମୁଁ ବି ଆକୁ କର୍ଣ୍ଣରେ ଶୁଣିପାରୁଛି, ମୁଁ ନିଜକୁ ନିଜେ ବହୁତ ଧନ୍ୟ ଅନୁଭବ କରୁଛି। କାହିଁକି ଦେଖନ୍ତୁ ନା, ଦୁନିଆର ସମସ୍ତ କର୍ମମୟ ଜୀବନରେ କାହାରି ପାଖରେ କିଛି ନା କିଛି ସମୟ ନାହିଁ ବୋଲି ଲୋକ ଭାବୁଛନ୍ତି, ଠିକ ନା ନାଇଁ ଆଜ୍ଞା? ସମସ୍ତଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ଯାଇକି ଆମେ ବହୁତ ବ୍ୟସ୍ତ ଅଛୁ। ଆପଣମାନେ ସବୁଠୁ ଗୋଟେ ଭାଗ୍ୟଶାଳୀ, ଆଜି ଭଳିଆ ଦିନରେ ଆପଣ ପ୍ରଭୁଙ୍କର, ଭଗବାନଙ୍କର ନାମଟି ନେଉଛନ୍ତି, ଭଗବାନଙ୍କର ବିଷୟରେ କର୍ଣ୍ଣରେ ଶୁଣିପାରୁଛନ୍ତି, ସେଥିପାଇଁ ଆପଣମାନେ ନିଜେ ନିଜକୁ ବହୁତ ଭାଗ୍ୟବାନ ଅନୁଭବ କରିବା ଦରକାର। ଆପଣମାନେ ଯୋଉ ସମୟଟି ଦଉଛନ୍ତି ବର୍ତ୍ତମାନ, ଏଇ ସମୟଟା କୋଉଠି ଦେଇଥାନ୍ତେ ଆଜ୍ଞା? ଟେଲିଭିଜନରେ ଦେଇଥାନ୍ତି, ଠିକ ନା ନାଇଁ? ବିଭିନ୍ନ ଟେଲିଭିଜନରେ ସିରିଏଲ ଆସେ, ବୋହୂ, ଖୁଡି, ମା, ବହୁତ ଆସେ ନା ଓଡ଼ିଆ ସିରିଏଲ। ତ ଗୋଟେ ହିଁ ଆପଣମାନେ ଗୋଟେ ନିୟମ କରିକି ଯାଆନ୍ତୁ, ସବୁଗୁଡ଼ା ଦେଖନ୍ତୁ, ସେଇ ଭିତରେ ବି କଣ କରିବେ, ଭଗବାନଙ୍କ ବିଷୟରେ, ରାମାୟଣ ବିଷୟରେ, ଗୀତା ବିଷୟରେ, ଭାଗବତ ବିଷୟରେ କିଛି ନା କିଛି ଆପଣମାନେ କର୍ଣ୍ଣର ସ୍ମୃତି ମଧୁର କରନ୍ତୁ, କର୍ଣ୍ଣରେ ଶୁଣନ୍ତୁ ଆଜ୍ଞା। କାହିଁକି ଦେଖନ୍ତୁ ଆଜ୍ଞା, ଦୁନିଆରେ ଆମେ ଯେତେବେଳେ ଯିବା ଆମେ କିଛି ନେଇକି ଯିବୁନି। କେହି ନେଇକି ଯିବେ କି ଆଜ୍ଞା? ଅର୍ଥ ନେଇକି ଯିବେ? ଘର ଦ୍ୱାର ସବୁ ନେଇକି ଯିବେ? ଆଜିକା ଦୁନିଆ ଦୌଡ଼ିଛି ଆଜ୍ଞା ଧନ ପାଇଁ, କିଏ କେତେ ରୋଜଗାର କରିପାରିବ, ମୋର ଜାଗା ଅଛି, ମୋର ଘର ଅଛି, ମୋ ଗାଡି ଅଛି, ମୋ ଘୋଡ଼ା ଅଛି, ଲୋକ ତା ପଛରେ ଆହୁରି ବେଶୀ ଦୌଡୁଛନ୍ତି। ବାକି କେତେଟା ଲୋକ ଆଜ୍ଞା ଦୌଡୁଛନ୍ତି ଯେ ପ୍ରଭୁଙ୍କ ବିଷୟରେ ମୁଁ ଟିକେ ଜାଣେ, ପ୍ରଭୁଙ୍କୁ ଟିକେ ସ୍ମରଣ କରେ, ଯୋଉଟା କି ଦୁନିଆରେ ଏତିକି ଜାଣିଥାନ୍ତୁ ସବୁ କିଛି ସମ୍ଭବ ଯଦି ଭଗବାନଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଯଦି ଆପଣଙ୍କ ଉପରେ ଅଛି, ସବୁ କିଛି ସମ୍ଭବ। ଯଦି ଆପଣ ଆଶୀର୍ବାଦ ନାହିଁ, ଆପଣଙ୍କ ପାଖରେ କିଛି ସମ୍ଭବ ହେଇପାରିବ ନାହିଁ। ଆମେ ଯେମିତି ଆସିଛୁ ସେମିତି ଦୁନିଆରୁ ଚାଲିଯିବୁ, ସେମିତି ଚାଲିଯିବ ଆଜ୍ଞା। ତ ସେଇ ସମୟ ଭିତରେ, କର୍ମମୟ ଜୀବନ ଭିତରେ କିଛି ନା କିଛି ସମୟ ଆପଣଙ୍କୁ ବାହାର କରିବା ପାଇଁ ପଡିବ। ଭଗବାନଙ୍କୁ ଆମେ କେହି ଦେଖିନୁ, ଏ ଦୁନିଆ ଯୋଉ ଆକାର ଆମକୁ ଦେଖେଇଛି ଆମେ ସେଇ ଆକାର ଆମେ ତାକୁ ବିଶ୍ୱାସ କରି ନେଇଛୁ, ଠିକ ନା ନାଇଁ ଆଜ୍ଞା? ଆମେ ସେଇ ଆକାର ବିଶ୍ୱାସ କରି ନେଇଛୁ। ବାକି ଯେତେବେଳେ ଆମେ ଦୁନିଆର ଚାରିଆଡେ ଆମେ ହାରିଯାଉ, କେହି ସହଯୋଗରେ ଆମକୁ ହାତ ବଢାନ୍ତି ନାହିଁ, ଯେତେବେଳେ ଆଉ କିଛି ନାହିଁ ଯେ ଆଜ୍ଞା ମୁଁ ପରାଜୟ ହେଇଗଲି, ମୁଁ ହାରିଗଲି ପ୍ରଭୁ, ଏ ଦୁନିଆରେ ମୋର ବଞ୍ଚିକି ଲାଭ କଣ, ସେତିକି ବେଳେ ଲୋକ ହିଁ ଯାଆନ୍ତି। କୋଉଠିକୁ ଯାଆନ୍ତି ଆଜ୍ଞା? ସେ ଭଗବାନଙ୍କର ପାଦକୁ ଯାଆନ୍ତି କି ଭଗବାନଙ୍କ ପାଖକୁ ଯାଆନ୍ତି, ପ୍ରଭୁ ମତେ ତୁମେ ବଞ୍ଚାଅ, ପ୍ରଭୁ ମତେ ତୁମେ ବଞ୍ଚେଇ ରଖ, ଦୁନିଆରେ ମୁଁ ହାରିବା ପାଇଁ ଚାହୁଁନି। ତ ଆଜି ଭଳିଆ ଦିନରେ ଆପଣମାନେ ବି କିଛି ନା କିଛି ଯୋଉ ସମୟ ଦେଇଛନ୍ତି, ଭଗବାନଙ୍କ ପାଇଁ ଦଉଛନ୍ତି, ଆଜି ଭଳିଆ ଦିନରେ ଗୋଟେ ଦିନ ଦିଅନ୍ତୁ ନାହିଁ ଆଜ୍ଞା। କର୍ମମୟ ଜୀବନରେ କିଛି ନା କିଛି ସମୟ ପ୍ରତ୍ୟେକ ଦିନ ବାହାର କରନ୍ତୁ। ଯଦି କର୍ମମୟ ଜୀବନରେ ଯଦି କିଛି ନା କିଛି ସମୟ ବାହାର କରୁଛନ୍ତି, ଯଦି ଆପଣଙ୍କ ଜୀବନରେ କେବେ ମହାବିପତ୍ତି ଆସେ, ପ୍ରଭୁ ବି କହିବେନି ଯେ ନା ଇଏ ମୋର ଗୋଟେ ସ୍ୱାର୍ଥପର ଭକ୍ତ ନୁହେଁ, ଇଏ ମତେ ଆଜ୍ଞା ପ୍ରତ୍ୟେକ ଦିନ ତାର ସ୍ୱାର୍ଥ ଥାଉ କି ନଥାଉ ମତେ ସ୍ମରଣ କରେ, ମତେ ପୂଜାଟି କରିଥାଏ। ଆଉ ଯଦି ଭକ୍ତ ଯଦି ହାରିଯିବ, ଭଗବାନ ବଦନାମ ହେଇଯିବେ, ଭଗବାନଙ୍କ ଉପରେ ଭରସା ରହିବ ନାହିଁ ଲୋକଙ୍କ ପାଖରେ, ରହିବ କି ଆଜ୍ଞା? ଆଉ ଆଜିକା ଦୁନିଆରେ ଯୋଉ ସମ୍ପର୍କ ଚାଲିଛି, ଯେମିତି ATM card ସମସ୍ତଙ୍କ ପାଖରେ ଅଛି, କିଛି କିଛି ଲୋକ ATM ମେସିନରୁ ପଇସା ଉଠାନ୍ତି, ସେଥିପାଇଁ କଣ ଗୋଟେ ଦରକାର ହୁଏ ଆଜ୍ଞା? ପାସୱାର୍ଡ ଦରକାର ହୁଏ ନା? ମୁଁ ଲକ୍ଷ୍ମୀ ଭାଇଙ୍କର ATM ଟା ନେଇକି ମୁଁ କଣ ଟଙ୍କା ଉଠେଇ ପାରିବି ଯେତେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାସୱାର୍ଡଟା ଦେଇନଥିବି? ସେମିତି ଏ ଦୁନିଆର ସବୁଠୁ ବଡ ପାସୱାର୍ଡ ହେଲା, ସମ୍ପର୍କର ପାସୱାର୍ଡ ହେଲା ବିଶ୍ୱାସ। ଯଦି ଭଗବାନଙ୍କୁ ଆପଣ ବିଶ୍ୱାସ କରନ୍ତି, ନିଜକୁ ଯଦି ବିଶ୍ୱାସ କରନ୍ତି, ନିଜ ବାପା ମାଙ୍କୁ ଯଦି ବିଶ୍ୱାସ କରନ୍ତି, ଯଦି ନିଜର ଯୋଉ ସଂସ୍ପର୍ଶରେ, ସମାଜର ସଂସ୍ପର୍ଶ ଲୋକଙ୍କ ସହିତ ମିଶୁଛି ତାଙ୍କୁ ଯଦି ବିଶ୍ୱାସ କରନ୍ତି, ନିଶ୍ଚୟ ଆପଣଙ୍କୁ ଭଗବାନ ହିଁ ନିଶ୍ଚୟ ମିଳିବେ ଆଜ୍ଞା। କାହିଁକିନା ବିଶ୍ୱାସରେ ହିଁ ଭଗବାନ ହିଁ ମିଳିଥାଏ। ତ ପବିତ୍ର କର୍ମଟି କରୁଛନ୍ତି ଆପଣଙ୍କ ଭାଇମାନେ, ଆମେ ବି ବହୁତ ଖୁସି, ଆଉ ବହୁତ ଖୁସି ଲାଗିଲା ଯେ ନାଇଁ ଆଜି ଯିବୁ, କିଛି ସମୟ ପ୍ରଭୁଙ୍କ ପାଖରେ ଦବୁ। ତ ନିଜର କର୍ମମୟ ଜୀବନରେ ନିଶ୍ଚୟ ସମୟଟିକୁ ବାହାର କରନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ।
ଆଉ ପ୍ରଭୁଙ୍କୁ ସ୍ମରଣ କରିବା ପାଇଁ ଗୋଟେ ସମୟ ଲାଗେନି, କିଛି ଗୋଟେ ସମୟ ଲାଗେ କି ଆଜ୍ଞା? କାହିଁକିନା ପ୍ରଭୁ ଆଜ୍ଞା ଦୁନିଆର ସବୁଆଡେ ଅଛନ୍ତି, ଆପଣ ଯୋଉଠି ଚାହିଁବେ ପ୍ରଭୁଙ୍କୁ ଆପଣ ପାଇପାରିବେ, ତାଙ୍କୁ ସ୍ମରଣ କରିବା ଦରକାର। ତ ସେଥିପାଇଁ ମୁଁ ଆପଣଙ୍କର ବେଶୀ ସମୟ ନେଉନାହିଁ। ଆଉ ଆମର ଯୋଉ ମାନେ ଭଜନ ଯୋଉ ପରିବେଷଣ କରୁଛନ୍ତି ସେ ଭାଇଙ୍କୁ ମୋ ତରଫରୁ ବହୁତ ବଢିଆ ଅଶେଷ ଧନ୍ୟବାଦ। ବହୁତ ଶ୍ରୁତି ମଧୁର ଭଜନ ତାଙ୍କର, ବହୁତ ଖୁସି ଲାଗୁଛି, ବହୁତ ଲୋକ ହୃଦୟଙ୍ଗମ ବି କରୁଛନ୍ତି ଯେ ନା ଆଜ୍ଞା, ଯଦି ମାନେ କଣ ହୁଏ, ପ୍ରବଚନ ସହିତ ଯଦି ଭଜନ ହେଇଯିବ, ଯେମିତି ଭାତ ସହିତ ତରକାରୀଟା ମିଶିଗଲେ କଣ ହୁଏ ଆଜ୍ଞା, ଆନନ୍ଦ ଲାଗେ ନା ଲାଗେନି ଖାଇବା ପାଇଁ? ସେମିତି ଯଦି ପ୍ରବଚନ ସହିତ ଯଦି ଭଜନଟା ମିଳିଗଲା ଆଜ୍ଞା କି ମିଶିଗଲା, ଆହୁରି ବହୁତ ଆନନ୍ଦ କିଛି ଲାଗେ। ତ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ସବଳ ରଖନ୍ତୁ। ଭଗବାନ ଆପଣଙ୍କର ନିଶ୍ଚୟ କାମନା କରନ୍ତୁ ଯେ ଆପଣମାନେ ଧନଧାନ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ, ପାରିବାରିକ ଜୀବନ, ପ୍ରତ୍ୟେକ ଜୀବନ, ସାମାଜିକ ଜୀବନ ଆପଣଙ୍କର ବହୁତ ସୁରୁଖୁରୁରେ ଚାଲୁ, ଏଇଭଳିଆ ଭଗବାନଙ୍କର ଆଶୀର୍ବାଦ ଥାଉ। କାହିଁକିନା ଗୀତା ଉପରେ ଯଦି ଆମେ ଆଲୋଚନା କରିବା, ଗୀତାରେ କଣ ଶିଖଉଛନ୍ତି ଆଜ୍ଞା, ସେଠି ମାନେ ଦୁନିଆର ସତଟା କଣ, ମିଛଟା କଣ, କିଏ ନିଜର କିଏ ପର ଉପରେ ଆଲୋଚନା ହେଇଛି। ଯଦି ଭାଗବତ ଉପରକୁ ଆପଣ ଯିବେ, ଭଗବାନଙ୍କର ସୃଷ୍ଟିରୁ ଭଗବାନଙ୍କର ଅନ୍ତ ପର୍ଯ୍ୟନ୍ତ, କୃଷ୍ଣଙ୍କର ସୃଷ୍ଟିରୁ ମାନେ କୃଷ୍ଣଙ୍କର ଦେହତ୍ୟାଗ ପର୍ଯ୍ୟନ୍ତ ସେ ବିଷୟରେ ଆଲୋଚନା କରାଯାଇଛି। ଗୋଟେ ବହୁତ ବଡ଼ ବିଷୟବସ୍ତୁ ଆଜ୍ଞା। ମୁଁ ଆଜ୍ଞା ଛାର ମଣିଷ ଟିକେ, ମୁଁ ତା ବିଷୟରେ ବହୁତ ବଡ଼ ମୋ ପାଖରେ ଜ୍ଞାନ କିଛି ନାହିଁ, ଏତିକି ଜାଣିଛି ଆଜ୍ଞା, ଭକ୍ତର ହିଁ ଭଗବାନ ଆଜ୍ଞା। ଯଦି ଆପଣଙ୍କ ଭିତରେ ଭକ୍ତି ଅଛି, ଭଗବାନ ଆପଣଙ୍କ ସହିତ ସଦା ସର୍ବଦା ରହିଥିବେ। ତ ଭକ୍ତିର ସହିତ କୁହନ୍ତୁ ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ।
ଯାହା ହଉ, ସେ ସାର୍ ମଧ୍ୟ ଆମକୁ ଠାକୁରଙ୍କର ବାଣୀ କିଛି ଶ୍ରବଣ କରାଇଲେ। ତେଣୁ ତାଙ୍କ ପାଇଁ ମଧ୍ୟ ଆମ ତରଫରୁ ଗୋଟିଏ ତାଳି ହୋଇଯାଉ।